ଏବେ ବାହାରିଲୁ ଆମେ ଘଟ ଆଣିବା ପାଇଁ ପୋଖରୀକୁ। ତ ସମସ୍ତେ ଯାଉଛୁ ଏବେ ପୋଖରୀକୁ ଘଟ ଆଣିବେ। ତ ସମସ୍ତେ, ଇଏ ମୋ ସ୍କୁଲ ବେଳର ସାଙ୍ଗ, ତ ସିଏ ଆସିଛି ଘରକୁ, ତ ସେ ତା ସହିତ ଦେଖା ହେଇଗଲା ଆଜି, ତ ସିଏ ବି।
ମାସରେ କହୁଛେ, ହଁ, ପ୍ରତ୍ୟେକ ମାସରେ ଥଣ୍ଡା ହେଲେ ଏକାଥରେ ଦେଇଦେବେ 4ଟା କି ସକାଳେ ଯଦି 4ଟା ଦେଇଦେବେ ନା, ଆର ଦିନ ସକାଳେ 4ଟା, 8ଟା 10ଟା।
ମାଛ ଗାଧଉଛନ୍।
ମାଛ ଦେଇଦେଲା, ମୁଁ ଦେଖିଲି। ମୁଁ ବସିଥିଲି ତାକୁ।
ଆମେ କୋଉଠି?
ସେଟା କାଟିକି ସମସ୍ତେ ଟିକେ ଟିକେ ଦବ। ଥାଉ ନା, କିଛି ନାହିଁ। ଶାଢ଼ୀ। ଷ୍ଟଲଟା ପକେଇଛି, ଏଥର ଟିକେ ଭଲ ଲାଗିବ।
ଏଟା ଷ୍ଟଲ୍।
ବସିବାର ଘର ହେଇଯାଉଛି।
ଏଟା ଖାଲି ଲାଲଛା ଲାଲଛା ଦେଖାଯାଉଛି।
ପଠେଇଦେ, ପଠେଇଦେ ପିଲା।
ଖାଇ ନେବା ଏବେ। ତ ବୋଉ ତାଙ୍କର ଖାଇସାରିଲେଣି। ତ ବୋଉଙ୍କୁ ତାଙ୍କର ବହୁତ ଜୋର ଭୋକ ଲାଗୁଥିଲା, ସେଥିପାଇଁ ଖାଇସାରିଲେଣି, ଆଉ ମୁଁ ଏବେ ଖାଇବି। ଫ୍ରେଣ୍ଡସ୍, ଖାଇକି ଟିକେ ଶୋଇ ପଡ଼ିଥିଲି, ଆଉ ପୂଜା ବି ତ ଲେଟ୍ରେ ହେବ ବୋଲି କହିଲେ, ତ ସେଥିପାଇଁ ଟିକେ ଶୋଇ ପଡ଼ିଥିଲି, ଆଉ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ପୂଜା।
ବୃନ୍ଦାବନ ଲାଗେ କେ ବସି ବାଢୁଥିଲା ସର, ମୁରଲୀ ଶୁଣିଲା ସୁସ୍ୱର, ଡାକଇ ତାର ନାମ ଧରି ବେଗେ ଧାଇଲେ ଗୋପ ନାରୀ। କେ କରୁଥିଲେ ବିକଳେ ବାନ୍ଧଇ ଗୁଆଳି, ମୁରଲୀ ତାର ନାମ ଧରି ଡାକଇ ଆସ ବେଗ କରି। କେ ଗୋପୀ ବନ୍ଧନରେ ପଡ଼ି କାନ୍ଦଇ ସ୍ତମ୍ଭେ ମୁଣ୍ଡଳ। ମଧୁର ବଚନ କହନ୍ତି ପ୍ରଭୁ ଭଗବାନ, ଶୁଣ ଗୋ ବ୍ରଜବଧୂ ମାନେ ତୁମ୍ଭେ ଅଇଲ କିମ୍ବା। ଗୋପରେ ବଡ଼ ଭଲ କଥା ମୋ ନନ୍ଦ ଯଶୋଦା ବାରତା, ଗୋପେ କି ଆପଦ ପଡ଼ିଲା ମତେ ତ ସନ୍ଦେହ। ବଣା ନହିଲ ବଣ ବାଟେ ଭାବେ ମୁଁ ବାଜୁଥିଲା ବେଣୁ, ମତେ ଭେଟିଲେ ଆସି ତେଣୁ। ରଜନୀ ହେଉଛି ଉଛୁର ବନ ଗହଳ କୁଞ୍ଜ ଘର, ବ୍ୟାଘ୍ର ଭଲ୍ଲୁକ ବନ ଯିବେ ତୁମ୍ଭଙ୍କୁ ଦେଖିଲେ ଖାଇବେ। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ବନେ ତୁମ୍ଭର ଭୟ ନାହିଁ ନିଶ୍ଚୟ। ସେ ମତେ ପାଇବ କେମନ୍ତେ ହସି ବୋଲନ୍ତି ଗୋପୀନାଥ।
କୃଷ୍ଣ ନିଷ୍ଠୁର ବାକ୍ୟ ଶୁଣି ଧର୍ମ ଧର୍ମ ମନେ ଗୁଣି ତାର ନିଷ୍ଠାର କଥା ପାଇଁ ଜୀବନ ଦଣ୍ଡେ ନର ହେଇ। ଆମ୍ଭେ ଅଭାଗୀ ଗୋପ ନାରୀ ଆଉ କି ଯିବୁ ଗୋପପୁରୀ। ସର୍ବାରି ଜଗନ୍ନାଥ ପୂଜା କର୍ମାଙ୍ଗି ଶ୍ରୀଫଳଂ ଅଭିହି ରଖିବ ଗୋଟା ଜଳଟା। ଅଭିହି ପ୍ରେତାର୍ଥଂ ସିଦ୍ଧ୍ୟର୍ଥଂ ପୂଜିତ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମୋ ନମଃ ସ୍ୱାହା। ଓಂ ସ୍ୱସ୍ତି ପୁଣ୍ୟାଂ ଅବଗେତଃ ଗୋତ୍ରସ୍ୟ କର୍ପୂରବତୀଭିଦୀପ୍ତେ ମୁଖ ନିରାଜନଂ କୃତାଃ କଳ୍ପୟାମି ସୁରଶ୍ରେଷ୍ଠ।
ଆଉ ଖାଇ ଦେବି ନା ଭୋଗ?
ହଁ, ଉଠେଇବା ପରେ।
ନା ବେଟା ଲାଇ।
ପୂଜା ସରିଗଲା ଆଉ ଏବେ ମୁଁ ଚୁଡ଼ା ଭୋଗ ଧରିକି ଘରକୁ ପଳେଇ ଆସିଲି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ରାତିରେ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି ଆଉ ରାତି ହେଇଗଲା, ତ ସେଥିପାଇଁ ଆଉ ଭିଡ଼ିଓ ବନେଇଲିନି। ଆଉ ମୋତେ ବହୁତ ଥକା ଲାଗୁଥିଲା, ସେଥିପାଇଁ ଶୋଇଗଲି ରାତିରେ ଇଭିନିଂରେ। ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ତ ଭାବିଲି ଭିଡ଼ିଓକୁ କଣ୍ଟିନ୍ୟୁ କରିଦିଏ, ତ ସକାଳୁ ଆଉଥରେ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ରାତିରେ ଗ୍ୟାସ୍ ସରିଗଲା, ତ ସେଥିପାଇଁ ଚୁଲିରେ ରୋଷେଇ ହେଉଛି, ପିଠା ହେଉଛି, ତ ମୁଁ ପିଠା ବସାଇ ଦେଇଛି। ତ ଚାଲନ୍ତୁ ଦେଖିବା। ଆଉ ପୂଜା ଷ୍ଟାର୍ଟ ହେଇଗଲାଣି, ଚୁଡ଼ା ଭୋଗ ଦେବେ। ଆଉ ଦେଖନ୍ତୁ, ଏଇଟା ଗୋଟେ କେତେ ସୁନ୍ଦର ଫୁଲଟା ଫୁଟିଛି, କେତେ ସୁନ୍ଦର। ତ ବାବାଜୀ ମାନେ ଆସିଛନ୍ତି, ତ ଏବେ ପୂଜା ହେବ, ତାପରେ ଭୋଗ ଦିଆହେବ, ଚୁଡ଼ା ଭୋଗ। ତାପରେ ବାପା ହେଉଛି ଝଟା ଗୁଡ଼ା କାଟୁଛନ୍ତି। ତ ଅଧାଟା ବେଢ଼ା ହେଉଛି, ସେଥିପାଇଁ ଝଟା ଗୁଡ଼ା କାଟୁଛନ୍ତି ବାପା। କିଟା ହଁ। ଫ୍ରେଣ୍ଡସ୍, ପୂଜା ସରିଲା, ତ ଚାଲନ୍ତୁ ଏବେ ଯିବା। ଧନିଆ ପତ୍ର ନେବା ପାଇଁ ଆସିଛି ଆଉ ବିଲାତି ଖଟା କରିବି, ତ ସେଥିପାଇଁ ଧନିଆ ପତ୍ର ଦୁଇଟା ନେବା ପାଇଁ ଆସିଛି। ଦେଖନ୍ତୁ କେତେ ସାରା ଧନିଆ ପତ୍ର ହେଇଛି। ଆଗ ଚାଷ କରାହେଇଥିଲା, ଆଉ ଥରେ ସେଗୁଡ଼ା ଖିଆ ସରିଲାଣି, ତ ସେଥିପାଇଁ ଆଉ ଥରେ ମାଟି ଗୁଡ଼ା କୁଡ଼ା ହେଇଛି, ତ ଆଉ ଥରେ ବାପା ଲଗେଇବେ। ତ ଧନିଆ ପତ୍ର ଦୁଇଟା ନେବା। ଆମର ଧନିଆ ପତ୍ର କିଣା ହୁଏନି, ତ ବାଡ଼ିରେ ଚାଷ କରାହୁଏ, ତ ଏଇଗୁଡ଼ା ହେଇଯାଏ। ଆଉ କଲରା ଫଳିଛି। ଦେଖନ୍ତୁ କେତେ ବଡ଼ ବଡ଼ କଲରା ହେଇଛି। ବଡ଼ ଆମ ବାଡ଼ିରେ କଲରା ଫଳୁଛି, ଦେଖନ୍ତୁ କେତେ ବଡ଼ ବଡ଼। ଆହୁରି ଛୋଟ ହେଇଥିଲା, ବାପା ତୋଳିକି ଆଣି ଆସିଛନ୍ତି। ଯାଆନ୍ତୁ।
ଆଜି ଛାଡ଼ଖାଇରେ ଶନିବାର ପଡ଼ୁଛି, ତ ଦେଖିବା ଯଦି ଆଇଁଷ ଇଏ ତ ଶନିବାର ଦିନ ଆମର ଖିଆ ହୁଏନି। 2 ମନ୍ଥ ହେଇଗଲାଣି ମୁଁ ଟୋଟାଲି ଆଇଁଷ ଖାଇନି, ତ ଇଚ୍ଛା ହେଉଛି। ହେଲେ ଆଜି ଶନିବାର ଦେଖିବା, ଯଦି ଇଚ୍ଛା ହେବ ତାହେଲେ ଆଣା ହେବ, ଆଉ ଯଦି ଇଚ୍ଛା ହେବନି ତାହେଲେ ଆଇଁଷ ହେବନି ଆଜି। ଯାଇ କାଲି ଯାଇ ହେବ। କାଲି ସଣ୍ଡେ ଅଛି, ତ କାଲି ଯାଇ ହେବ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।